ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି ଆମ ବାଡ଼ିରେ ଗୋଟେ ନୂଆ ମାନେ ଗଛରେ ଫଳିଛି। ଏ ବର୍ଷ ଫାଷ୍ଟ ଟାଇମ୍ ଫଳିଛି। ତ କେଉଁ ବର୍ଷ ସେ ଫଳେନି, ଏଇ ବର୍ଷ ଫଳିଲା। ବୃତ୍ତରେ ବି ଫଳିନି, ପ୍ରବଳ ଫଳିଛି। ଦେଖନ୍ତୁ, ଏଇଟା କ'ଣ କହିଲେ? ପଣସ। ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଦେଖିବା ଏବେ ଉର୍ମି କ'ଣ କରୁଛନ୍ତି, ଘରେ ଅଛନ୍ତି କି ନାହିଁ, କୁଆଡ଼େ ଗଲେ। ହଁ, ଏଇଠି ବହୁତ ଠିଆ ହେଇଛନ୍ତି। ଆଉ ଏଇଠି ଦେଖିବା, ଟିକେ କଥା ହେଇଯିବା। କ'ଣ କରୁଛ?
ମୁଁ ଏଇ ଶାଗ ଧୋଇକି ଆଣିଲି।
ଏଇଗୁଡ଼ା କୋଉଠୁ ଆଣିଲ?
ଏଇଟା ବୋଉ ଆଣିଥିଲେ ବାଡ଼ିରୁ।
ସାଙ୍ଗମାନେ ଦେଖନ୍ତୁ, ଆମ ବାଡ଼ିରେ କୋଉ ଭଳିଆ ଟାଇପ୍ର ଜିନିଷ ହେଇଛି। ଦେଖନ୍ତୁ, ମୋ ବୋଉ ଯାଇକି ନେଇକି ଆସିଛି ସକାଳୁ ତୋଳିକି। ଆଉ କେତେଟା କେତେଟା ହେଇଛି?
ତିନିଟା।
ତିନିଟା। କେଡେ କେଡେ ହେଇଛି ଦେଖନ୍ତୁ, ମାନେ ଜଣେ ଖାଇବ ଯଦି ପୁରା ପେଟ ଏକଦମ ଫୁଲ ପୁରା। ଆଉ ଶାଗ ବି ହେଇଛି ବାଡ଼ିରେ। ଏ ଦେଖନ୍ତୁ, ଶାଗ ବି ନେଇକି ଆସିଛନ୍ତି। ଆଉ ଏଇଟା କାଲି ଉର୍ମି ତିଆରି କରିଥିଲେ। ଏଇଟା କ'ଣ କହିଲେ? ଏଇଟା ମୁଁ କହିବିନି ଆପଣଙ୍କୁ, ଏଇଟା ଆପଣ କହିବେ, କମେଣ୍ଟରେ ଜଣେଇବେ ଏଇଟା କ'ଣ। ମୁଁ ଏଇଟା କହିବିନି। ଏଇଟା କମେଣ୍ଟରେ ଜଣେଇଲା ପରେ ମୁଁ ଆପଣଙ୍କ ସହିତ କଥା ହେବି ଆଉ କହିବି ଆପଣ ଏଇଟା କ'ଣ ବୋଲି। ଫାଳିକିଆ ଜିନିଷଟେ ହେଲା, ତା ଦେହରୁ ଅଧା ମୁଁ ଖାଇଦେଇଛି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସାଙ୍ଗମାନେ, ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଆପଣଙ୍କ ସହିତ ବ୍ଲଗ୍ ସେୟାର କରିନଥିଲି। ମୁଁ ବି କ୍ୟାମେରା ଆଗକୁ ଆସିନଥିଲି, ଉର୍ମି ବି ଆସିନଥିଲେ। ଉର୍ମି ଆସିଥିଲେ ବୋଧହୁଏ ଟିକେ ଟିକେ, କିନ୍ତୁ ମୁଁ ଆସିନଥିଲି ବହୁତ ଦିନ ହେଲା। ଆଉ ଚାଲନ୍ତୁ, ଆଜି ଯେହେତୁ ଆସିଛି ତ ଆପଣଙ୍କୁ କାଲି ହୋଲି ଅଛି, ସ୍ପେଶାଲ ଆପଣଙ୍କ ପାଇଁ ବହୁତ ବହୁତ ଭଲ ଦିନ କାଲି ଅଛି। ଆଉ ଆଜିଠାରୁ ମୁଁ ଆପଣମାନଙ୍କ ପାଇଁ ହୋଲି ପାଇଁ ଅଭିନନ୍ଦନ ଜଣାଉଛି କାଲି ପାଇଁ। ଆଉ ଉର୍ମି ବି ଜଣାଉଛନ୍ତି କାଲି ପାଇଁ ଆପଣଙ୍କୁ ମାନେ ବହୁତ ବହୁତ ଅଭିନନ୍ଦନ। ଏ ବ୍ଲଗ୍ ବି ମାନେ ବନ୍ଦ କରିବା ମୁଁ ଛାଡ଼ିବିନି, ଆଉ ରେଗୁଲାରି ବ୍ଲଗ୍ ପକେଇବି, କାହିଁକିନା ନ ପକେଇଲା ବେଳକୁ ଅଲରେଡ଼ି ମୋର ମାନେ ସବୁ ଜିନିଷ ବି ଡାଉନ୍ ହେଇ ଆସିଲାଣି ମାନେ ୟୁଟ୍ୟୁବ୍ର। ଆଉ ଚାଲନ୍ତୁ, ଏବେ ମୁଁ ରେଗୁଲାରି ବ୍ଲଗ୍ ପକେଇବି ଆପଣମାନଙ୍କ ପାଇଁ। କ'ଣ ନାହିଁ, ଉର୍ମିକି ତ ଏଇଠି ଦେଖିଲେ, ଉର୍ମି କ'ଣ ଗୋଟେ ଚାଉଳ ଧୋଇବାକୁ ଯାଉଛନ୍ତି। ଏଟାରେ କ'ଣ ଗୋଟିଏ ଅଛି ଯୋଉ ହ୍ୟାଣ୍ଡେଲ, ଆଉ ଗୋଟେ ହ୍ୟାଣ୍ଡେଲ ନାହିଁ।
ହ୍ୟାଣ୍ଡେଲ ନାହିଁ ଏଟାର।
ତାଙ୍କର ଧରିଛନ୍ତି। ଚାଲନ୍ତୁ।
ଖାଇବା ଚକୋଲେଟ ତମେ ଏମିତିଆ କେମିତି ଅବାଗିଆ ଡ୍ୟୁଟି ପଡ଼ିଗଲା ନା? ମୁଁ ଖାଇବିନି, ମୁଁ ଖାଇସାରିଛି। ଏମିତି କେମିତି ଅବାଗିଆ ଡ୍ୟୁଟି ପକେଇଲ କାଲି? ଗୋଟେ ଏତେ ବଡ଼ ହୋଲିଟା, ଦେଖିଲା ବେଳକୁ ଡ୍ୟୁଟି। ଆଜି ରାତିରୁ ଯିବେ। ଆଜି ରାତି 9ଟାରେ ଯିବ ନା, 9ଟାରୁ ସକାଳ 6ଟା, ପୁଣି 6ଟାରେ ରହିବେ, 3ଟାରେ ଡ୍ୟୁଟି ସରିବ, ଘରେ ଆସିକି ପହଞ୍ଚୁ ପହଞ୍ଚୁ 3:30 4ଟା ହେଇଯିବ। ଆଉ ବସ୍ରେ ଯେହେତୁ ଆସିବେ, ବସ୍ ଯଦି ଶୀଘ୍ର ପଳେଇ ଆସିଲା ତ ଶୀଘ୍ର ପଳେଇ ଆସିଲା, ଯଦି ଲେଟ୍ ହେଇଗଲା ସରିଲା, ଲେଟ୍ ହେଇଗଲା, 4ଟା ହେଇଯିବ ଆଉ।
ଆକ୍ଚୁଆଲି ସାଙ୍ଗମାନେ, ମାନେ ବର୍ଷକୁ ହୋଲି ଖେଳିବା ଥରଟେ ନିହାତି ଦରକାର, କିନ୍ତୁ ମୁଁ ହୋଲି ଖେଳିବାକୁ ପସନ୍ଦ କରେନି, କାହିଁକିନା ହୋଲି ମୋତେ ଭଲ ଲାଗେନି ରଙ୍ଗ ପାଇଁ, ସେ ସ୍ମେଲଟା ମୋତେ ଭଲ ଲାଗେନି। ଆଉ ତାପରେ ଆଜିକାଲିକା ତ ରଙ୍ଗ ବିଷୟରେ ଆପଣ ଜାଣିଥିବେ, ବିଭିନ୍ନ ପ୍ରକାର କେମିକାଲ, ସେ ଅବିରରେ ବି ଆପଣଙ୍କର କେମିକାଲ ବି ମିଶା ହେଉଛି। ଯେଉଁ ସ୍ମେଲଟା ଯେଉଁଟା ଆସୁଛି ଆପଣଙ୍କର ସ୍ମେଲଟା ଯେଉଁଟା ବାସ୍ନା, ତ ସେଇଟାରେ ବି କେମିକାଲ ୟୁଜ୍ ହେଉଛି। ତ ସେଥିପାଇଁ ମୋତେ ହୋଲି ଖେଳିବା ପାଇଁ ବି ଭଲ ଲାଗେନି। ବାସ୍ ଗୋଟେ ଜାଗାରେ ଆମେ ସାଙ୍ଗମାନେ ବସୁ ଆଉ ଫିଷ୍ଟ କରୁ, ମଟନ୍ କି ଚିକେନ୍ ଯାହା ବି ହଉ, ବାସ୍ ଖାଉ, ଖାଇ ପିଇକି ଘରକୁ ପଳେଇ ଆସୁ। ଆଉ ରଙ୍ଗ ବି ଆମେ ସାଙ୍ଗମାନେ ବସିକି ବି କେଉଁଠି ଆମ ସାଙ୍ଗ ମାନେ ପୁରା ଟୋଟାଲି ଫ୍ରେଣ୍ଡ ସର୍କଲ୍ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆଉ କେହି ବି ଆମେ ରଙ୍ଗ ଖେଳୁନା, ବାସ୍ ଯାଇକି ଏଇଠି ପାଖରେ ଯେଉଁ ଆପଣଙ୍କର ସରୋବର ଅଛି, ସରୋବରରେ ବସିବୁ, ଭୋଜି ଭାତ କରିବୁ, ଖାଇ ପିଇକି ଘରକୁ ପଳେଇ ଆସିବୁ। ଆଉ ଏ ବର୍ଷ ବି ତ ସେଇ ପ୍ଲାନିଂ ଥିଲା, ସମସ୍ତେ ପ୍ଲାନିଂ କରିଥିଲୁ, କିନ୍ତୁ ଯେହେତୁ ମାନେ ଡ୍ୟୁଟି ପଡ଼ିଗଲା, ତ ଆଜି ନାଇଟ୍ରେ ଯିବି, କାଲି ଏ ସିଫ୍ଟ କରିକି ଏକାଥରେ ଘରକୁ ଆସିବି। କାହିଁକିନା କାଲି ଗୋଟେ ଭାଇର ଅଛି ଆମର ମ୍ୟାରେଜ୍ ଅଛି, ଦିନରେ ମନ୍ଦିର ମ୍ୟାରେଜ୍ ଅଛି। ତ ସିଏ ତାର ଏ ସିଫ୍ଟ ଥିଲା, ତ ସିଏ କରିପାରିବନି। ସିଏ ମୋର କାଲି ନାଇଟ୍ ଥିଲା, ତ ନାଇଟ୍ଟା କାଲି କରିବ, ମୁଁ ତାର ଚେଞ୍ଜ କରିଛି, ସେ ମୋ ସହିତ ଏ ସିଫ୍ଟ ମୁଁ କରିବି। ଆଉ ସେଥିପାଇଁ ଘର ପରିବାରମାନଙ୍କୁ କାଲି ମୁଁ ସକାଳୁ ଟାଇମ୍ ଦେଇପାରିବିନି। ଆଉ ସନ୍ଧ୍ୟାବେଳକୁ ତ ହୋଲି ସରିଯାଇଥିବ, ଆଉ ଟାଇମ୍ ଦେଇକି ଲାଭ ବି କ'ଣ? ଦିନରେ ଟିକେ ଟାଇମ୍ ଦେଇଥିଲେ ଲାଭ ହେଇଥାନ୍ତା। ଚାଲନ୍ତୁ, ଏ ବର୍ଷ ପରିବାର ନିଜେ ଏକୁଟିଆ ହୋଲି ଖେଳନ୍ତୁ। ଆଉ ତ
ଆପଣମାନେ ସବୁ ଭଲସେ ରଙ୍ଗ ଖେଳନ୍ତୁ।
ଆଉ ଧ୍ୟାନ ଦେବେ ଯେମିତି ଆଖି ଫାଖିରେ ରଙ୍ଗ ନ ପଡ଼େ, କାରଣ ଏଇ ରଙ୍ଗର ଏତେ କେମିକାଲ ଭାଗ ମିଶୁଛି। ମାନେ ସେଇ ରଙ୍ଗ ପଡ଼ିକିନା ଆମ ପିଙ୍କୁନର ଆଖିଟା କେମିତି ହୁଏ ନା, ସେଇଦିନଠୁ ତାର ଇନଫେକ୍ସନ୍ ହେଇଯାଇଛି। ରଙ୍ଗ ପଡ଼ିବ ମାନେ ତା ଆଖି ପୁରା ଲାଲ। ଏବେ ବି ସେ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେଉଛି, ଏପର୍ଯ୍ୟନ୍ତ ବି ତା ଆଖି ଠିକ୍ ହେଇନି। ଏ ବର୍ଷ ସିଏ ବି ଖେଳିବନି।
ଏ ବର୍ଷ ହୋଲି ସମସ୍ତେ ହୁଏତ ଖେଳି ନ ପାରନ୍ତି, କାହିଁକିନା ଏକ୍ଜାମ୍ ରହୁଛି ଛୁଆଙ୍କର।
ସାଇର 10 ତାରିଖ।
ଆଉ ଦେଖାଯାଉ କିଏ ଖେଳୁଛନ୍ତି, କ'ଣ କରୁଛନ୍ତି। ଆମେ ତ ଖେଳିବାର ନାହିଁ, ଆମେ ତ ଡ୍ୟୁଟି କରିବାର ଅଛି, ତ ଆମର କିଛି ମତଲବ ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ଯେମିତି ଭଲ ଭାବେ ଖେଳିବେ, ମାନେ ଏମିତି ଖେଳିବେନି ଯେଉଁଟାକି ଆପଣଙ୍କ ପାଇଁ, ଦେହ ପାଇଁ, ଆଖି ପାଇଁ ଅସୁବିଧାରେ ପଡ଼ିବେ ଆପଣ। ତ ଆରାମସେ ଖେଳିବେ ଦେଖି ଚାହିଁକି। ଆଉ ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍ ଶେଷ କରୁଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଇବା ଏତିକି ଏତେ ଥିଲା, ଏତିକି ହେଇଗଲାଣି, କାହିଁକି ନା ମୁଁ ବି ଆପଣଙ୍କ ସହିତ ବ୍ଲଗ୍ ସେୟାର କରିପାରୁନି। ତ ସେଥିପାଇଁ ବି ଆପଣମାନେ ବି ଭଲ ପାଇବା ଏତିକି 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 ଧୀରେ ଧୀରେ କରି କମେଇ ଦେଲେଣି। କିନ୍ତୁ ମୁଁ ଆପଣଙ୍କ ଭଲ ପାଇବା କମେଇବାକୁ ଦେବିନି, ମୁଁ ଆହୁରି ବଢ଼େଇବା ପାଇଁ ଦେବି। ମୁଁ ଆଜିଠାରୁ ରେଗୁଲାରି ବ୍ଲଗ୍ ପକେଇବି, ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ଆମ ଚ୍ୟାନେଲକୁ ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ ଶେଷ କରୁଛି। ଆଉ ଉର୍ମି ବି କହିଦିଅନ୍ତୁ ବ୍ଲଗ୍ ଶେଷ କରୁଛନ୍ତି ବୋଲି।
ଆମେ ଏଇଠି ବ୍ଲଗ୍ ଟିକେ ଶେଷ କରୁଛୁ। ଆଉ ଉର୍ମି ଆଉ ପିଣ୍ଟୁକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର, ଫଲୋ ସବୁ କରନ୍ତୁ।
ଆଚ୍ଛା, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ କାଲି ହୋଲି ପାଇଁ ବହୁତ ବହୁତ ଅଭିନନ୍ଦନ।
ଅଭିନନ୍ଦନ। ଆପଣ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ସାରା ମସ୍ତି କରନ୍ତୁ।